କେନ୍ଦ୍ର ସରକାରଙ୍କ ଅବହେଳା ପାଇଁ ଆରମ୍ଭ ହୋଇପାରୁନି ସବଷ୍ଟେସନ୍। ମାତ୍ର 30 ଫୁଟର ଜମିରେ ଅଟକିଛି କେଁ। ମିଳିପାରୁନି ଜଙ୍ଗଲ ପରିବେଶ ମଞ୍ଜୁରୀ। ପ୍ରଭାବିତ ହେଉଛି 50ଟି ଗାଁ। ରାଜ୍ୟ ସରକାରଙ୍କ ଉଦ୍ୟମରେ 102 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି କନ୍ଧମାଳ ଜିଲ୍ଲା ସିର୍ତ୍ତିଗୁଡ଼ା ସବଷ୍ଟେସନ୍ ଗ୍ରିଡ୍। ହେଲେ କେନ୍ଦ୍ର ସରକାରଙ୍କ ଉଦାସୀନତା ଯୋଗୁଁ ଏହାର କାର୍ଯ୍ୟକ୍ଷମକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଫଳରେ ଏବେ ବି ବାଲିଗୁଡ଼ା, କୋଟଗଡ଼, ତୁମୁଡ଼ିବନ୍ଧର ଲୋକେ ଲୋ ଭୋଲ୍ଟେଜ୍ର ଶିକାର ହେଉଛନ୍ତି। ବିଭିନ୍ନ ସ୍ଥାନରେ ଓଭରଲୋଡ୍ ଯୋଗୁଁ ବିଦ୍ୟୁତ୍ ତାର ଛିଣ୍ଡୁଛି। ଏନେଇ ସିର୍ତ୍ତିଗୁଡ଼ାରେ ତୁରନ୍ତ ଗ୍ରିଡ୍ କାର୍ଯ୍ୟକ୍ଷମ ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
ଆଜି ପ୍ରାୟ 6-7 ବର୍ଷ ହେବ। ଆଉ ଗାଁ ବାଲା ମଧ୍ୟ ଆମେ ଜାଗା ବାଡ଼ି ପ୍ରାୟ ଦେଲୁ, 3-4 ଏକର ହେକ୍ଟର ଜମି ଦେଲୁ। କାମ କେତେ ହେଇଛି, କେତେ ହେଇନାହିଁ। ଆଉ ଭୋଲ୍ଟେଜ୍ ମଧ୍ୟ ଅଭାବ ଲାଗି ବଡ଼ ଅସୁବିଧାରେ ଅଛୁ। ଆଉ ଯେହେତୁ ସରକାରକୁ ଅନୁରୋଧ କରୁଛୁ, ତୁରନ୍ତରେ କାମ କରିଦେଲେ ଆମେ ଉପକୃତ ହେବୁ।
ଆମେ ତ ବହୁତ କରେଣ୍ଟରେ ସମ୍ମୁଖୀନ ହେଉଛୁ। କରେଣ୍ଟ କେତେବେଳେ ଆସୁଛି, କେତେବେଳେ ନାହିଁ। ଆମେ ବଡ଼ ଅସୁବିଧାରେ ପରିଣତ ହେଉଛୁ। ଆଉ ନିହାତି ହେବା ଦରକାର।
ଲୋ ଭୋଲ୍ଟେଜ୍ ରହୁଛି, ସେଥିପାଇଁ ଆମେ ବହୁତ କିଛି ଅସୁବିଧାରେ ସମ୍ମୁଖୀନ। ଆଉ ଆମେ ସଦାବେଳେ କେମିତି କରେଣ୍ଟ ଭଲସେ ରହିବ ଆଉ କେମିତି ଆମର କାମ ତୁରନ୍ତ ସରିବ ଆଉ ଆମେ କେମିତି ଉପକୃତ ହେବୁ ବୋଲି ଆମେ ଚାହୁଁଛୁ। ଆଉ ଆମ ଗାଁଟାକୁ, ଆମ ବ୍ଲକ ଜିପିଟାକୁ ଆମେ ସୁଧାରିବା ପାଇଁ ସରକାରଙ୍କର ଯୋଜନାରେ ଆମେ ଭଲସେ ରହିବୁ ବୋଲି ଭାବୁଛୁ।
2016 ମସିହାରେ ବାଲିଗୁଡ଼ାରେ ବିଦ୍ୟୁତ୍ ସମସ୍ୟାକୁ ଦେଖି ରାଜ୍ୟ ସରକାର ସିର୍ତ୍ତିଗୁଡ଼ାରେ ସବଷ୍ଟେସନ୍ ଗ୍ରିଡ୍ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କଳାହାଣ୍ଡି ଜିଲ୍ଲାର କେସିଙ୍ଗାଠାରୁ ରାମପୁର ଭାୟା ହୋଇ 220 33 କେଭି କରେଣ୍ଟ ବାଲିଗୁଡ଼ାକୁ ଆସିବା ଲକ୍ଷ୍ୟ ରଖାଯାଇ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। 2018 ମାର୍ଚ୍ଚ ମାସରେ ଗ୍ରିଡ୍ କାର୍ଯ୍ୟକ୍ଷମ ହେବା ପାଇଁ ଲକ୍ଷ୍ୟ ରହିଥିଲା। 6 ବର୍ଷ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରୁନି ଗ୍ରିଡ୍।
ରାଜ୍ୟ ସରକାର ଯେଉଁ ଉଦ୍ୟମ କରୁଛନ୍ତି, ତା ସହିତ କେନ୍ଦ୍ର ସରକାର ଉଦ୍ୟମ କଲେ ଆସନ୍ତା ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାରେ କରେଣ୍ଟ ପାଇବା। ନାହିଁ ମାନେ ଏଇଭଳି ଭାବରେ ଆମେ ସବୁବେଳେ ମାନେ ନିଷ୍ପେଷିତ ଆଉ କରେଣ୍ଟ ପାଇଁ ହଇରାଣ ହେଉଥିବା।
ଅଞ୍ଚଳର ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ତୁରନ୍ତ ଗ୍ରିଡ୍ କାର୍ଯ୍ୟକ୍ଷମ ପାଇଁ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।